ଆଜି ପଞ୍ଚୁକର ତୃତୀୟ ଦିନ ବାବା ଧବଳେଶ୍ୱରଙ୍କ ନିକଟରେ ବହୁତ ଧୁମଧାମରେ ଏହାକୁ ପାଳନ କରାଯାଉଛି। ବଡ଼ଓଷା ପ୍ରସ୍ତୁତି ହେବା ସହ ସମଗ୍ର ବିଶ୍ୱବାସୀଙ୍କୁ ହରିହର ବେଶରେ ଦର୍ଶନ ଦେଇଛନ୍ତି ପ୍ରଭୁ। ସ୍ୱତନ୍ତ୍ର ଭାବରେ ଧାନରୁ ଚାଉଳ ପ୍ରସ୍ତୁତ କରାଯାଇ ଚାଉଳକୁ ଢିଙ୍କିଆରେ କୁଟି ଚୁନା କରାଯାଇଥାଏ। ଏ ଚୁନାରେ ପ୍ରସ୍ତୁତ କରାଯାଏ ଗଜମଣ୍ଡା ତୋରଣ ଭୋଗ। ହରିହର ଭେଟ ସମୟରେ ଏହି ଗଜ ତୋରଣ ଭୋଗ ଲାଗି ହୋଇଥାଏ। ଏ ଭୋଗକୁ ଆଜି ରାତି 3ଟାରୁ ଚତୁର୍ଦ୍ଦଶୀ ତିଥିରେ ପ୍ରତ୍ୟୁଷ ସକାଳୁ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯାଇଥାଏ ଓ ଏହି ଦିନ ଓଡ଼ିଶାର ପୁରପଲ୍ଲୀ ବଡ଼ଓଷା ପାଳନ କରାଯାଇଥାଏ। ବାବା ଧବଳେଶ୍ୱର ଆଜିର ବଡ଼ ପର୍ବକୁ ସଠିକ ଭାବରେ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ବିଭାଗ ପକ୍ଷରୁ, ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଥିଲା।